ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇବ ବିଜେଡି। ଲୋକସେବା ଭବନ ଆଗରେ ପ୍ରତିବାଦ କରିବ ଦଳ। ଆନ୍ଦୋଳନରେ ସାମିଲ ହେବେ ବିଜେଡିର ଶହ ଶହ କର୍ମୀ ଓ ନେତା। ଡବଲ ଇଞ୍ଜିନ୍ ସରକାର ଅର୍ଥନୀତି ପରିଚାଳନାରେ ଫେଲ୍ ମାରିଥିବା ବିଜେଡି ଅଭିଯୋଗ କରିଛି। ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। 6.78% ସହିତ ଓଡ଼ିଶା 3 ନମ୍ବର ସ୍ଥାନରେ ରହିଛି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଛି, ହେଲେ ଏଠି ସରକାର ଦର କମ୍ କରୁନାହାନ୍ତି। ସୁଭଦ୍ରା ନାଁରେ ଡବଲ ପାଇପ୍ ଲଗାଇ ଶୋଷଣ କରାଯାଉଥିବା ବିଜେଡି ଅଭିଯୋଗ କରିଛି। ଗତ 6 ମାସରେ ଦରଦାମ ଅହେତୁକ ବଢ଼ିଥିଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଜୋରଦାର ଆନ୍ଦୋଳନ ହେବା ନେଇ ଚେତାବନୀ ଦେଇଛି ବିଜେଡି।
ଯେଉଁଭଳି ଭାବରେ ବର୍ତ୍ତମାନ ଦରଦାମ ପ୍ରତ୍ୟେକ କ୍ଷେତ୍ରରେ ହୁ ହୋଇ ବଢ଼ି ଚାଲିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି ଡିଜେଲ, ପେଟ୍ରୋଲ, ଆଳୁଠୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ, ଇଏ ବର୍ତ୍ତମାନ ଗୋଟିଏ ହାଣ୍ଡିଶାଳରେ ଚଡ଼କ ସୃଷ୍ଟି ହେଇଛି। ଦରଦାମ ନିୟନ୍ତ୍ରଣ କରିବାରେ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଯେଉଁ ସରକାର ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିଥିଲେ, ଆମେ ଗୋଟେ ଆମ ଜନତାର ବଜେଟ୍ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ନୂତନ ସରକାର ବିଫଳ ହେଇଛି। ଏ ବିଫଳତା ବିରୁଦ୍ଧରେ ଆଜି ଏ ବିକ୍ଷୋଭ। ମୁଁ ଆଶା କରୁଛି ନୂତନ ସରକାର ଦରଦାମ ନିୟନ୍ତ୍ରଣ କରିବା ପାଇଁ ଠୋସ୍ କଦମ ନେବେ।
ଯେଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ସମୟରେ ଦରଦାମ ବଢ଼ି ବଢ଼ି ଚାଲିଛି, କେବଳ ଆଳୁ, ପିଆଜ, ରସୁଣ ନୁହଁ, ତେଲଠାରୁ ଆରମ୍ଭ କରି ଗ୍ୟାସ୍ ଠାରୁ ଆରମ୍ଭ କରି ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଲୋକେ ଅତିଷ୍ଠ ହେଇଗଲେଣି, ମା ମାନେ ଅତିଷ୍ଠ ହେଇଗଲେଣି, ମୁରବୀମାନେ ଅତିଷ୍ଠ ହେଇଗଲେଣି, ଚାଷୀ କୂଳ ଅତିଷ୍ଠ ହେଇଗଲେଣି, ଛାତ୍ରମାନେ ଅତିଷ୍ଠ ହେଇଗଲେଣି। ଏ ଦରଦାମ ବୃଦ୍ଧିରେ ଘାଣ୍ଟି ହେଇଗଲେଣି ଓଡ଼ିଶାବାସୀ। ଏହାର ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ବିଶାଳ ବିକ୍ଷୋଭ ସମାବେଶ ଏଠି ଲୋଅର ପିଏମଜି ଠାରେ ଅନୁଷ୍ଠିତ ହେବାକୁ ଯାଉଛି।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ପ୍ରୀତିକାନ୍ତ, ଏ ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଜେଡି ତାର ସ୍ୱରକୁ କେତେ ଦୂର ଶାଣିତ କରୁଛି, ତମାମ ଚିତ୍ର କ'ଣ?
ପ୍ରିୟ, ଦେଖନ୍ତୁ, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜିର ଯେଉଁ ବିକ୍ଷୋଭ। ପ୍ରଥମ କଥା ହେଉଛି, 7 ମାସ ପରେ ବିଜୁ ଜନତା ଦଳ ସରକାର ନୂଆ ସରକାରଙ୍କ ବାବଦରେ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛି, ଆଉ ସେଥିପାଇଁ ଆଜି ଇଏ ବିଶାଳ ବିକ୍ଷୋଭ ରହିଛି। ବହୁ ସଂଖ୍ୟାର, ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ରହିବେ, ବିଜେଡି ସଭାପତି ମଧ୍ୟ ଉପସ୍ଥିତ ରହିବେ। କ'ଣ ବିଜେଡି ସଭାପତି ଦେଉଛନ୍ତି ବାର୍ତ୍ତା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମ୍ୟାଡାମ। ଆପଣଙ୍କର ଏ 7 ମାସର ନୂଆ ସରକାର, ଆଉ ଆପଣ ଆଜି ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆଉ ଗୋଟେ ବିରାଟ ବିକ୍ଷୋଭ କରିବାକୁ ଯାଉଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ନିଜ ଅପାରଗତା ପ୍ରଥମ ଦିନରୁ ହିଁ ପ୍ରମାଣିତ କରିଦେଇଛି। ଇଏ ଗୋଟେ ରବର ଷ୍ଟାମ୍ପର ସରକାର, ସରକାର ଚାଲୁଛି ଦିଲ୍ଲୀରୁ। ସେଥିପାଇଁ କି ଓଡ଼ିଶାବାସୀଙ୍କର ହିତରେ କାମ କରୁନାହିଁ କି ଓଡ଼ିଶାବାସୀଙ୍କର କ'ଣ ଆବଶ୍ୟକତା ରହିଛି ଏଇଟା ବି ସରକାରଙ୍କର ବୁଝା ପଡୁନାହିଁ। ଏଠି ଆଜି ପନିପରିବା ଯେତିକି ଦର ହେଲାଣି, ଆଜି ଦର ବୃଦ୍ଧି ଯୋଉଭଳି ଭାବରେ ହୁ ହୁ ହେଇକି ବଢୁଛି, ଓଡ଼ିଶାର ଗରିବ ଖଟିଖିଆ ସାଧାରଣ ଲୋକ, ଚାଷୀ ମୂଲିଆ ଆଜି ହନ୍ତସନ୍ତ ହାହାକାରରେ ଅଛନ୍ତି। ଆଳୁ ଦର ଆକାଶ ଛୁଆଁ ହେଲାଣି, ପିଆଜ ଦର ଆକାଶ ଛୁଆଁ ହେଲାଣି, ମାର୍କେଟରେ ମିଳୁନାହିଁ। ଲୋକେ ଟିକେ ଗଣ୍ଡେ ଖାଇକି ଦଣ୍ଡେ ଜିଇଁବେ ଏଭଳି ବାତାବରଣ ଡବଲ ଇଞ୍ଜିନ ବିଜେପିର ସରକାର ବି ଆଜି ଯାକେ କରିପାରୁନାହିଁ। ଇଏ ଯୋଉ ପେଟ୍ରୋଲ, ଡିଜେଲ, ବିଭିନ୍ନ ପ୍ରକାର ଡାଲି, ବିଭିନ୍ନ ପ୍ରକାରର ପନିପରିବା, ଖାଇବା ଜିନିଷ, ସବୁ ଜିନିଷର ଦର ଏତେ ବଢି ଯାଇଛି। ଆଜି ଗୋଟେ ଗରିବ ମାଟେ ତା ଘରେ ତା ଲୋକଙ୍କୁ, ତା ପରିବାରକୁ କଣ ଖାଇବାକୁ ଦବ, ସେଇ ଚିନ୍ତାରେ ଆଜି ସେ ଅଛି। ଆପଣ ପ୍ରତ୍ୟେକ ଦିନ ଖବର କାଗଜରେ ପଢିବେ ଯେ ଆଳୁ ଦର ବଢିଲା, ପିଆଜ ଦର ବଢିଲା। ଆଉ ଏଠି ରାଜ୍ୟ ସରକାର ବିଭିନ୍ନ ପ୍ରକାରର ମନ୍ତବ୍ୟ ଦଉଛନ୍ତି। ତାଙ୍କୁ ତାଙ୍କ ଆଳୁ ଦୋଷ ତୁଟୁ ନାହିଁ। ଆଳୁ ମନ୍ତ୍ରୀ କେତେବେଳେ କହୁଛନ୍ତି ଟ୍ରକରେ ଆସିବ ଆଳୁ, କେତେବେଳେ କହୁଛନ୍ତି ଟ୍ରେନରେ ଆସିବ, କେତେବେଳେ କହୁଛନ୍ତି ବସରେ ଆସିବ, ନାସିକରୁ ଆସିବ ପିଆଜ, ପଶ୍ଚିମବଙ୍ଗରୁ ଆସିବ ଆଳୁ, ସେଠି କେତେବେଳେ କହୁଛନ୍ତି ଉତ୍ତରପ୍ରଦେଶରୁ ଆସିବ ଆଳୁ, କେତେବେଳେ କହୁଛନ୍ତି ଟ୍ରକରେ ଲଦି ହେଇକି ରହିଛି, ବାଟରେ ଅଛି, କେତେବେଳେ କହୁଛନ୍ତି 3 ଟ୍ରେନ ରହିଛି। ଦେଖନ୍ତୁ,
ଆଳୁ 10 ଟଙ୍କା ବଢିଯାଇଛି ମ୍ୟାଡାମ।
ମୁଁ ଜାଣିଛି, ଆଜି ବି ଆଳୁ ଦର 10 ଟଙ୍କା ବଢିଛି ଏବଂ ଇଏ ସରକାର କେତେ ସମ୍ବେଦନହୀନ, ଓଡ଼ିଆ ଲୋକଙ୍କୁ କେତେ ଘୃଣା କରନ୍ତି।
ଓକେ, ଦରଦାମ ବୃଦ୍ଧି ଏବଂ ତାର ପ୍ରତିବାଦର କଥା ବିଜେଡି ସାମ୍ନାକୁ ଆଣୁଛି, ସ୍ୱର ଶାଣିତ କରୁଛି ଏବଂ କିଭଳି ଭାବେ ସରକାର, ରାଜ୍ୟ ସରକାର ଅର୍ଥନୀତି ପରିଚାଳନାରେ ଫେଲ୍ ମାରିଛନ୍ତି, ସେ କଥାକୁ ମଧ୍ୟ ଉପସ୍ଥାପନ କରିବାକୁ ବିଜେଡି ବର୍ତ୍ତମାନ ସମୟରେ ରାସ୍ତାକୁ ଓହ୍ଲାଇଛି।
ଇଏ ଯୋଉ
ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।